ହାଏ ଫ୍ରେଣ୍ଡସ୍, ନମସ୍କାର ଆଉ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ମୋ ତରଫରୁ ଆପଣମାନଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଜିର ଦିନଟି ବା ସଂକ୍ରାନ୍ତିଟି ଆପଣଙ୍କର ବହୁତ ଭଲସେ କଟୁ ଆଉ ଖୁସିରେ ଖୁସିରେ କଟୁ। ଆଜି ରଜର ଦ୍ୱିତୀୟ ଦିନ, ଆଉ ଭଲସେ ଏନ୍ଜୟ କରନ୍ତୁ। ଆଉ ଦେଖିପାରୁଥିବେ, କାଲି ତ ମୁଁ ନୂଆ ଶାଢ଼ୀ ପିନ୍ଧିନଥିଲି ଆଉ ସଜ ବି ଏତେ ହେଇନଥିଲି। ଆଜି କିନ୍ତୁ ସଜ ହେଇପଡ଼ିଛି। କମ୍ କମ୍ ସଜ ହେଇଛି, କିନ୍ତୁ ସଜ ହେଇଛି। କେମିତି ଲାଗୁଛି କୁହନ୍ତୁ। ଆଉ ପ୍ଲିଜ୍ ଆଉ ଥରେ କହି ରଖୁଛି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ଅଧାରୁ ବନ୍ଦ କରିବେନି। ଆଉ ଆଜି ସ୍ପେଶାଲ ରଜ ପାଇଁ କେମିତି ସଜ ହେଉଛି, କେମିତି କ'ଣ ଘରେ ଘରେ ରହି ରଜ ପାଳୁଛି, ସେଇ ବିଷୟରେ ହିଁ ଭିଡ଼ିଓଟିରେ ଦେଖେଇବି। ଆଉ ଭିଡ଼ିଓଟି ଜମା ମୂଳରୁ ଅଧାରୁ ବନ୍ଦ କରିବେନି। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲିବେନି। ତେବେ ଯାଇ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ନୂଆ ନୂଆ ଭିଡ଼ିଓ ଆପଣମାନେ ଏନ୍ଜୟ କରିପାରିବେ। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆପଣମାନେ ଖୁସିରେ ରୁହନ୍ତୁ। ଆଉ ଆଜି ତ ହେଲା ସଂକ୍ରାନ୍ତି, ମୁଁ ଏପର୍ଯ୍ୟନ୍ତ ମନ୍ଦିର ଯିବି ବୋଲି ଯାଇନି। ଆଉ ଯାଉଛି ଟିକେ ଅଳତାଟା ଲଗେଇ ଦିଏ, ତା ଉପରେ ଯାଇକି ମନ୍ଦିର ଯିବି।
ଋତୁର ଆରମ୍ଭରେ ତୁ ଆସିଥିଲୁ ଋତୁଟେ ହେଇ, ରାତିର ଆରମ୍ଭରେ ତୁ ଆସିଥିଲୁ ରାତିଟେ ହେଇ। ସକାଳର ଆରମ୍ଭରେ ତୁ ଆସିଥିଲୁ ନୂଆ ସକାଳ ହେଇ। ପ୍ରିୟାରେ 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 ପ୍ରିୟାରେ, ଆସିଥିଲୁ କି ଚାଲିଯିବା ପାଇଁ? ଭୁଲ ବା କୋଉଠି ରହିଗଲା ମୋର, ନିଜକୁ ପଚାରେ ଆଜି ବାର ବାର। ହଜାରେ ଫଗୁଣ ଥିଲା ଆସିବାର, ତୁ ଗଲା ପରେ ଶ୍ରାବଣକୁ ଡର। ଗୀତର ଆରମ୍ଭରେ ତୁ ଆସିଥିଲୁ ଗୀତଟେ ହେଇ, ଗପର ଆରମ୍ଭରେ ତୁ ଆସିଥିଲୁ କବିତା ହେଇ।
ଭଜନରେ ତୁମେ, ଜଣାଣରେ ତୁମେ, ପୋଥି ପୁରାଣରେ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଭବ ତୁମେ, ଭବ ତୁମେ। ଭଜନରେ ତୁମେ, ଜଣାଣରେ ତୁମେ, ଭଜନରେ ତୁମେ, ଜଣାଣରେ ତୁମେ, ପୋଥି ପୁରାଣରେ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଭଜନରେ ତୁମେ। ଗୋଟିଏ ଆଖି ସୁରୁଜ, ଗୋଟିଏ ଆଖିରେ ଜହ୍ନ, ମଥାରେ ଚନ୍ଦ୍ରିକା ଶୋଭା, ହସ ଝରେ ରାତି ଦିନ। ଗୋଟିଏ ଆଖି ସୁରୁଜ, ଗୋଟିଏ ଆଖିରେ ଜହ୍ନ, ମଥାରେ ଚନ୍ଦ୍ରିକା ଶୋଭା, ହସ ଝରେ ରାତି ଦିନ। ରାମାୟଣେ ତୁମେ, ଭାଗବତେ ତୁମେ, ରାମାୟଣେ ତୁମେ, ଭାଗବତେ ତୁମେ।
ଦେଖିଲେ ତ ଫ୍ରେଣ୍ଡସ୍, ମନ୍ଦିରଟି ଛୋଟ ମନ୍ଦିରଟି ଗାଁ ପାଖରେ। ପ୍ରାୟ ସୋମବାର ମୁଁ ସବୁ ସୋମବାର ଆସେ। କାଲି ଯେହେତୁ ଆସିନଥିଲି, କାଲି ଟିକେ କାମ ଥିଲା, ଆଜି ସଂକ୍ରାନ୍ତିରେ ସେଥିପାଇଁ ପଳେଇ ଆସିଲି। ଆଉ ମନ୍ଦିର ଦର୍ଶନ କଲେ ଜାଣିଥିବେ ତ କେତେ ଖୁସି ଲାଗେ ଆଉ ମନକୁ ଶାନ୍ତି ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ, ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି। ଆଉ ଏବେ ଘରେ ପହଞ୍ଚିବୁ, ଘରେ ପହଞ୍ଚିଲେ ରୋଷେଇ ହେବ। ଦେଖିବା, ଆଜି ଟିକେ ଦୋଳି ଖେଳିବି, ତାପରେ ରୋଷେଇ କରିବି, ତାପରେ କ'ଣ ହେଉଛି ଦେଖିବା ଆଉ ଘରକୁ ଯାଇ ପହଞ୍ଚେ। ଏବେ ଦେଖ, ମୁଁ ଆମ ଗାଁ ଠାକୁରାଣୀଙ୍କ ପାଖରେ ଅଛି। ଫାଷ୍ଟ ଠାକୁରାଣୀଟା।
ଠାକୁରାଣୀଙ୍କର ଫଟୋ ଉଠାଅ।
ନା, କାହିଁକି ନନାଙ୍କ ଫଟୋ ନେଲେ କ'ଣ ଏଇ ନେଟ୍ରେ ଛଡ଼ା ହବ? ନନାଙ୍କୁ ଟିକେ ଦେଖିବେନି?
ନେଟ୍ ଛଡ଼ା ହବ।
ପୂଜା କଲା ବେଳେ ତମେ ଇଏ କଲା କିମ୍ବା ଠାକୁରଙ୍କ ଶାଢ଼ୀ ପିନ୍ଧିଲା ବେଳେ ଶାଢ଼ୀ ଫୁଲ କଣା ହେଇନି, ବାସି ଫୁଲ।
ବାସି ଫୁଲ ସବୁଦିନ ଗୋଟେ ଶାଢ଼ୀ ପିନ୍ଧୁ।
ଆଉ ତମେ କେମିତି ସବୁଦିନ ଗୋଟେ ଲେଖା ଡ୍ରେସ୍ ପିନ୍ଧୁଛ?
ନାଇଁ, ସେ କଥା କଣ? ଇଏ ବାପାଙ୍କୁ ଚନ୍ଦେଇବେ। ଏ ବୁଢ଼ୀର ବାପ ଅଛି ନା ମା ଅଛି? ସେ କାହାକୁ ମାଗିବ?
ଚାଲ।
ମନ୍ଦିର ଭୋଗ ହେଲା, ମନ୍ଦିର ଆସି ବରା ଖାଇବି, ବରା। 10:30ଟା।
ଏ ମୋ ବାବା ଆମର ବରା ଖାଇଦେବେ।
ମୁଁ କହିଥିଲି କଷା ବରା।
ନାଇଁ ବା, ବିଶ୍ୱାସ କର, ଅଛି ମୁଁ ଦେବି ସେ କଥା। ମୁଁ ମିଠା ଲାଗିବ ନା? ମିଠା ଲାଗିବ। ଏଇଟା କିଏ ଆସିବ କାଲି? ଆଣିବା, ନେକ୍ସଟ ଟାଇମ୍ ନେଇ ଆସିବା।
ତତେ ହିଁ କରୁଛି।
ନେକ୍ସଟ ଟାଇମ୍ ନେଇ ଆସିବା।
ମୋ ଦିଲ ତତେ ହିଁ କରୁଛି ଫିଲ୍।
କିଏ କହିଲେ?
ଓ ଜାନା।
କିଏ କହିଲେ କିଏ?
ତୋ ବିନା ବଞ୍ଚିବାଟା ମୁସ୍କିଲ। ଓ ଜାନା, ତୋ ବିନା ବଞ୍ଚିବାଟା ମୁସ୍କିଲ। ଓ ଜାନା, ତୋ ବିନା ବଞ୍ଚିବାଟା ମୁସ୍କିଲ।
ଆଉ କିଛି ନାହିଁ, ସିଏ ସଜ ଯାହା ବି ଜାଣିଛନ୍ତି।
ପ୍ରେମର ପ୍ରେମିକା ତୁ, ସାତ ଜନମର ନାୟିକା ତୁ। ହୃଦୟ ମୁଁ ହେଲେ ସ୍ପନ୍ଦନ ତୁ, ଏମିତି ବାନ୍ଧିଛୁ ବନ୍ଧନ ତୁ, କରିଦେଲୁ କି କିମିଆ, ସାଜିଲୁ ତୁ ମୋ ଦୁନିଆ, ପାଇଗଲି ମଞ୍ଜିଲ। ବଞ୍ଚିବାଟା ମୁସ୍କିଲ, ଓ ବଞ୍ଚିବାଟା ମୁସ୍କିଲ।
ଦେଖାଯାଉନି ବା, ମୁହଁ ଖାଲି ପଳେଇ ଯାଉଛି।
ମୋ ଜୀବାର କାରଣ ତୁ, ତୋ ସାଥିରେ ନେବି ମରଣ ମୁଁ। ସବୁ ସକାଳର ଆରମ୍ଭ ତୁ, ନିଶ୍ୱାସର ପୁଣି ବିଶ୍ୱାସ ତୁ। ଯଦି କେବେ ଯିବୁ ଛାଡ଼ି, ହୃଦୟ ମୋ ନବୁ କାଢ଼ି, ଭାଙ୍ଗିଦେ ମୋ ଦିଲ। ବଞ୍ଚିବାଟା ମୁସ୍କିଲ, ବଞ୍ଚିବାଟା ମୁସ୍କିଲ, ବଞ୍ଚିବାଟା ମୁସ୍କିଲ, ବଞ୍ଚିବାଟା।